ବସ୍ ଡ୍ରାଇଭରଙ୍କ ଘରୁ ବାହାରିଲା ଟଙ୍କାର ପାହାଡ଼। ହାର ମାନିଗଲା ୫ଟି ନୋଟ୍ ଗଣା ମେସିନ୍। ମିଳିଲା ୨୮ କୋଟି ଟଙ୍କା ଓ ୧୫ କିଲୋର ସୁନା। ବସ୍ ଚଳାଉଥିଲେ, କିନ୍ତୁ ଘର ଭିତରେ ଲୁଚାଇଥିଲେ କୋଟି କୋଟି ଟଙ୍କାର କଳା ସାମ୍ରାଜ୍ୟ। ପଶ୍ଚିମବଙ୍ଗର ବୀରଭୂମି ଜିଲ୍ଲାରେ ଏମିତି ଏକ ଚଢ଼ାଉ ହୋଇଛି, ଯାହାକୁ ଦେଖି ପୋଲିସ ଅଧିକାରୀମାନେ ବି ଚକିତ ହୋଇଯାଇଛନ୍ତି। ପୂର୍ବତନ ସରକାରୀ ବସ୍ ଡ୍ରାଇଭର ମିନାର ମଣ୍ଡଲଙ୍କ ଘରେ ଚଢ଼ାଉ କରି ପୋଲିସ ଉଦ୍ଧାର କରିଛି ପ୍ରାୟ ୨୮.୫ କୋଟି ଟଙ୍କା ନଗଦ ଓ ୧୫ କିଲୋଗ୍ରାମ ସୁନା, ଯାହାର ମୂଲ୍ୟ ପ୍ରାୟ ୨୧ କୋଟି ଟଙ୍କା ହେବ। ଏତେ ଟଙ୍କା ଗଣିବାକୁ ଲଗାତାର ୧୮ରୁ ୨୦ ଘଣ୍ଟା ଲାଗିଥିଲା। ଟଙ୍କା ଗଣି ଗଣି ୫ଟି କ୍ୟାସ୍ କାଉଣ୍ଟିଂ ମେସିନ୍ ବନ୍ଦ ହୋଇଯାଇଥିବା ଖବର ସାମ୍ନାକୁ ଆସିଛି। ତଦନ୍ତରେ ଜଣାପଡ଼ିଛି, ମିନାର ମଣ୍ଡଳ ହେଉଛନ୍ତି ପଥର ବ୍ୟବସାୟୀ ତୁଲୁ ମଣ୍ଡଳଙ୍କ ସମ୍ପର୍କୀୟ। ତୁଲୁଙ୍କ ନାଁରେ ବେଆଇନ ପଥର, ବାଲି ଓ କୋଇଲା କାରବାର ସହ ଜଡ଼ିତ ଥିବା ଅଭିଯୋଗ ରହିଛି। ପ୍ରାରମ୍ଭିକ ପଚରାଉଚରା ବେଳେ ମିନାର ସ୍ୱୀକାର କରିଛନ୍ତି ଯେ ଏହି ନଗଦ ଟଙ୍କା ଓ ସୁନା ତୁଲୁ ମଣ୍ଡଳଙ୍କ ନେଟୱାର୍କ ସହ ସମ୍ପୃକ୍ତ। ଏହାପରେ ତାଙ୍କୁ ଗିରଫ କରାଯାଇଛି। ଚଢ଼ାଉ ସମୟରେ ଘର ଭିତରୁ ୩୫ଟି ନାଇଲନ୍ ବ୍ୟାଗ୍, ଲୁହା ଟ୍ରଙ୍କ ଓ ଘରର ବିଭିନ୍ନ କୋଣରେ ନୋଟ୍ ବଣ୍ଡଲ ଭର୍ତ୍ତି ଥିବା ଅବସ୍ଥାରେ ମିଳିଥିଲା। ଏବେ ପୋଲିସ ଏହି କଳା ସାମ୍ରାଜ୍ୟ ପଛର ରହସ୍ୟକୁ ନେଇ ତନାଘନା ଆରମ୍ଭ କରିଛି। Bureau report, OTV.